ଓଁ ନମଃ ଶିବାୟ। ଆଜି ଜାଗର ପାଇଁ ଆମେ ଯାଉଛୁ ଆମ ଗାଁ ପାଖ ମନ୍ଦିର ବୁଲିବା ପାଇଁ। ବର୍ତ୍ତମାନ ବାହାରିଲୁ। ଚାଲନ୍ତୁ ଦେଖିବା ଶିବ ମନ୍ଦିରରେ ଆଜି କେତେ ଭିଡ଼ ହେଇଛି, ଦର୍ଶନ କରି ହେଉଛି କି ନାହିଁ। ଆମର ଏପଟେ ଗୋଟେ ନୂଆ ଶିବ ମନ୍ଦିର ହେଇଛି ନୂଆପଡ଼ାରେ। ମୁଁ ତ କେବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଚାଲ ଦେଖିବା ସେଠି ମନ୍ଦିର କେମିତିଆ କ'ଣ ହେଇଛି, କେତେ ଲୋକ ହେଇଛନ୍ତି। ଏପଟେ ଦେଖୁଛନ୍ତି, ଆମର ଘର ପାଖରେ ଗୋଟେ ପାହାଡ଼ ଅଛି। ଆମ ଘର ପାଖରୁ ଯୁଆଡ଼େ ଅନେଇବ ଖାଲି ପାହାଡ଼ ପାହାଡ଼ ଦେଖାଯିବ ଚାରିପଟରୁ। ଇଏ ହେଉଛି ଗୋଟେ ପାହାଡ଼। ସେ ପାହାଡ଼ ତଳ ରାସ୍ତା ଦେଇ ଏବେ ଆମେ ଯାଉଛୁ। ଆମର ଯେଉଁ କପିଳାସ ରୋଡ଼ କୁହନ୍ତି, ସେ କପିଳାସ ରୋଡ଼ରେ ବାହାରିବୁ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ପୁରା ପଡ଼ିଛି ଆମର ଟାଙ୍ଗିରୁ କପିଳାସକୁ ରାସ୍ତା। ଏବେ ପୁରା ରାସ୍ତା କାମ ହେଇଯାଇଛି। ରାସ୍ତାର ଅବସ୍ଥା ଦେଖୁଥିବେ, ପୁରା ଏବେ ଚକାଚକ ହେଇଯାଇଛି। ଆଉ ଟାଙ୍ଗିରୁ ମାତ୍ର 15 କିଲୋମିଟର ପରେ ଆମେ ଯେଉଁ ଶିବ ମନ୍ଦିରକୁ ଯାଉଛୁ, ଏଇଟା ପ୍ରାୟତଃ ଟାଙ୍ଗି କପିଳାସ ରୋଡ଼ ରେଲୱେ ଷ୍ଟେସନରୁ 15 କିଲୋମିଟର କପିଳାସ ରୋଡ଼ ଯିବା ବାଟରେ ହିଁ ପଡ଼ିବ। ସଜାସଜି ହେଇଛି। ଏଠି ଗାଡ଼ି ରଖିଦେବା।
ସହର ପଡ଼ିଆ ନାଇଁ।
ହଲୁଛି, ଗଳି ଗଳି ପଡ଼ିବ ସେଠି।
ନର୍ମାଲ କୋଉଟା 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 ହେଲା ଆଉ ଚାଙ୍ଗା।
ବୋତଲ ଗୋଟେ ଆଣୁନ, ପୁରେଇକି ନେଇଯା।
ତେଲ ପକେଇ ଦଉନୁ।
ତୁ ଏବେ କ'ଣ ଖାଇ ପିଇ ପାରିବୁ ସବୁ? ଖାଇ ପିଇ ପାରିବୁ ସବୁ? ଯୋଉ ଉପାସ କରୁଥିଲୁ ସଇଲା ନା? ପାଦକୁ ପାଇଲୁ ବା।